ହରି ଆର୍ ହର ଗୁଟେନେ ପୂଜା ପାଉଥିବାର ଅନନ୍ୟ କ୍ଷେତ୍ର ହେଉଛି ହରିଶଙ୍କର। ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ଐତିହ୍ୟ ଆର୍ ପର୍ଯ୍ୟଟନ ସ୍ଥଲ ଭାବେ ଜନା ହେଉଛି ଇ ହରିଶଙ୍କର ପୀଠ। ବାରମାସି ଇଠାନକେ ଭକତକର ଭିଡ଼ ଲାଗ୍ସି। ବାରମାସି ଭିନ୍ ଭିନ୍ ପୂଜା ପରବ ଭିଲ୍ ଇଠାନେ ହେଉଥିବାର ବେଲକେ ବୈଶାଖ ମେଲା ବା ନରସିଂହ ଚତୁର୍ଦ୍ଦଶୀ ବଡ଼ା ଜାକଜମକଥି ହେଇଥିସି। ଆର୍ ଇ ସମୟାନେ ଇ ଜାଗା ଉଠୁଥିସି ପଡୁଥିସି। ଇହାଦେ ଫେର୍ ଆଗକେ ବୈଶାଖ ମେଲା ହେବାର୍କେ ଯାଉଥିବାର ବେଲକେ ଇହାଦେନୁ ପ୍ରସ୍ତୁତି ମୂଲ ହେଇଛେ ଆର୍ ସଜେଇ ହେଲାନ ଇ ଐତିହ୍ୟ ପ୍ରକୃତି ଭିତରେ ଭରା ହରିଶଙ୍କର ପୀଠ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଗନ୍ଧମାର୍ଦ୍ଦନ ପାହାଡ଼ ନେ ପ୍ରକୃତିର ଗରବ ନେ ରହିଛେ ହରିଶଙ୍କର ପୀଠ। ମନ୍ଦିରକେ ନେଇକରି କେତନି କିମ୍ବଦନ୍ତୀ ରହିଛେ ଆର୍ ଇ ମନ୍ଦିରଟା ଗୋଟେ ବହୁତ ପୁରୁଣା ଐତିହ୍ୟ ସ୍ଥଳର ଜାଗା ପାଇଛେ। ମନ୍ଦିର ଚାରିଚକା ସୁନ୍ଦର ଝରଣା ବୋହି ଯାଉଛନ୍। ଝରଣାନେ ଗାଧିକିରି ସେଲ୍ଲା ପଥରନେ ସଡି ଯାଉଛନ୍ ପର୍ଯ୍ୟଟକ। ହରି ଆର୍ ହର ଗୁଟେନ ପୂଜା ପାଉଥିବାର ବେଲକେ ହରିଶଙ୍କରଙ୍କର ଦର୍ଶନ ଲାଗି ବାରମାସୀ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗ୍ସି ଏଠାନେ। ଆଗକେ ବୈଶାଖ ମେଲା ହେବାକେ ଯାଉଛେ ହରିଶଙ୍କରନେ। ନୃସିଂହ ଚତୁର୍ଦ୍ଦଶୀ ବା ବୈଶାଖ ମେଲା ଲାଗି ଦୂର ଦୂରନୁ ଶ୍ରଦ୍ଧାଳୁ ଆସିକିରି ଠୋଲ ହେସନ୍ ଏଠାନେ। ଫି ବଛର ବଡ଼ା ଧୁମଧାମ ଥି ବୈଶାଖ ମେଲା ହେଉଥିବାର ବେଲକେ ଇ ବଛର ଭିଲ୍ ବଢ଼ିଆ ଢଙ୍ଗେ ମେଲା କରବାର ଲାଗି ପ୍ରସ୍ତୁତି ମୂଲ ହେଇଛେ। ଏଠାନେ ଥିବାର ଅଭ୍ୟର୍ଥନା କୋଠରୀନେ ମେଲାକେ ନେଇକରି ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ପାଟନାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବିଜୟାନନ୍ଦ ସେଠୀଙ୍କର ଅଧ୍ୟକ୍ଷତାନେ ପ୍ରସ୍ତୁତି ବୈଠକ କରାଯାଇଥିଲା। ଗଲା ବଛର ମାନକେ 3 ଦିନ ଧରିକିରି ବୈଶାଖ ମେଲା ହେଉଥିବାର ବେଲକେ ଇ ବଛର ସର୍ବସାଧାରଣଙ୍କର ଦାବିନେ 5 ଦିନ ମହୋତ୍ସବ କରବାର ନେଇକରି ନିଷ୍ପତ୍ତି ନିଆଯାଇଛେ। ମେଲା ପରିଚାଳନା ଲାଗି ଗୋଟେ କମିଟି ଗଠନ କରାଯାଇଛେ। ଆଇବାର ମେ 1 ତାରିଖନୁ 5 ତାରିଖ ତକ ହରିଶଙ୍କରନେ ବୈଶାଖ ମେଲା ଅନୁଷ୍ଠିତ ହେବା। ହଜାର ହଜାର ସଂଖ୍ୟାନେ ଶ୍ରଦ୍ଧାଳୁଙ୍କର ଗହଲ ଲାଗ୍ସି ଇ ସମୟାନେ। ଆର୍ ତାକେ ଦେଖିକିରି ସବୁ ରକମର ବ୍ୟବସ୍ଥା ମାନେ କରାଯାଉଛେ, ଯେନ୍ତା ସୁତର ଭାବେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।
ଆପଣ ସମସ୍ତେ ଜାଣିଛନ୍ତି, ଆକ୍ଚୁଆଲି ଆମର ଯେଉଁ 2023 ବୈଶାଖୀ ମେଳାଟା 1 ତାରିଖରୁ 5 ତାରିଖ ମେ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଆଜି ଆମର ବିଭିନ୍ନ ପ୍ରକାର ଯେଉଁ ସବ୍ କମିଟି ଅଛନ୍ତି, ତାଙ୍କର ସମସ୍ତେ କେମିତି ନିଜ ନିଜ ଦାୟିତ୍ୱ ନେଇକି ବିଭିନ୍ନ ପ୍ରକାର ମାନେ ଲୋକଙ୍କ ଭିତରେ, ତାଙ୍କ ଭିତରେ ସମନ୍ୱୟ ଆଣିକି କେମିତି ଭଲ ଭାବରେ ସେଇଟା ସୁରୁଖୁରୁରେ ମାନେ ସକ୍ସେସଫୁଲ କରିବେ। ଆମର 13ଟା କମିଟି ଅଛି। ସେଇ 13ଟା କମିଟିର ସବୁ ସବ୍ କମିଟିର ଲୋକ ଆସିଥିଲେ, ଦେବୋତ୍ତର କମିଟି ବି ଆସିଥିଲେ। ସମସ୍ତେ କେମିତି ସମସ୍ତେ ମିଶିକି ସହଯୋଗ, ସମନ୍ୱୟ ଆଉ ସମର୍ପଣରେ ଆମେ ସମସ୍ତେ ମିଶିକି ଗୋଟେ ପରିବାର ହିସାବରେ, ଦେବୋତ୍ତର କମିଟିର ଆମେ ସମସ୍ତେ ପରିବାର ହିସାବରେ କେମିତି ମାନେ ସୁରୁଖୁରୁରେ କରିକି ଏଇଟା ସଫଳ କରିବା, ସେଇ ନିମିତ୍ତ ଆଜି ମିଟିଂ ହେଇଥିଲା। ବିଭିନ୍ନ ପ୍ରକାର ଇଏ ସଜେସନ୍ ଦେଲେ, କେମିତି କଲେ କେଉଁ ପ୍ରକାର ବିଭିନ୍ନ ପ୍ରକାର ଆକ୍ଚୁଆଲି ଆମର ଯେଉଁ ପାଣି, ବିଜୁଳି ଇତ୍ୟାଦିର ଆଉ ଲୋକଙ୍କ ଭିତରେ ଯେଉଁ ଶ୍ରଦ୍ଧାଳୁ ଆସିବେ, ପର୍ଯ୍ୟଟନ ଆସିବେ। ଆପଣମାନେ ଜାଣିଛନ୍ତି ଯେ ଛତିଶଗଡ଼ରୁ ମଧ୍ୟ ଆମର ବହୁତ ପର୍ଯ୍ୟଟକ ଆସନ୍ତି। ସେଇକୁ ଆଖି ଆଗରେ ରଖିକିରି ମାନେ ଆଇନ ଶୃଙ୍ଖଳା କେମିତି ଠିକ୍ ଭାବରେ ହେଇପାରିବ, ଶାନ୍ତିରେ କେମିତି କରିପାରିବେ। ଆମର ଯେଉଁ ଖାଦ୍ୟ ବିଭିନ୍ନ ପ୍ରକାର ଇଏ ରହିଛି, ଆମର ବିଭିନ୍ନ ପ୍ରକାର ସମାଜ ମଧ୍ୟ ଆକ୍ଚୁଆଲି ପାଣି ବିଭିନ୍ନ ପ୍ରକାର ଆକ୍ଚୁଆଲି ଇଏ ମଧ୍ୟ ବ୍ୟବସ୍ଥା କରିଛନ୍ତି। ସେମାନଙ୍କ ଭିତରେ ସମନ୍ୱୟ କେମିତି ରହିବ, ଗୋଟେ ଜାଗାରେ କେମିତି କଲେ ଆମେ ଡିସିପ୍ଲିନ୍ ୱେରେ ଆମେ କରିପାରିବା। ଇଭିନ୍ କି ଏ ବର୍ଷ ମଧ୍ୟ ଆକ୍ଚୁଆଲି ବିଭିନ୍ନ ପ୍ରକାର ଦୋକାନୀ ଯେଉଁ ରାସ୍ତା କଡ଼କୁ ନ ଯାଇକି ମାନେ ବ୍ୟାରିକେଡ଼ିଂ ମାଧ୍ୟମରେ ପଛ ଇଏ ରହିଲେ ଲୋକମାନେ ଯେଉଁ ଶ୍ରଦ୍ଧାଳୁ ଆସିବେ ବା ପର୍ଯ୍ୟଟକ ମାନେ ଆସିବେ, ସେମାନେ ସ୍ମୁଥଲି ଯିବା ଆସିବା ମୁଭମେଣ୍ଟ କରିପାରିବେ। ସେ ବିଷୟରେ ବି ତ ମାନେ ଇଏ କରାଯାଇଛି।
ହରିଶଙ୍କର ନେ ଇ ସମୟାନେ ସ୍ୱତନ୍ତ୍ର ରୀତିନୀତିନେ ପୂଜା ହେଇଥିସି ମହାପ୍ରଭୁଙ୍କର। ଗନ୍ଧମାର୍ଦ୍ଦନର ଗୁଟେ ଆଡ଼େ ହରିଶଙ୍କର ପୂଜା ପାଉଥିବାର ବେଲକେ ଦୁସରା ଆଡ଼େ ନୃସିଂହନାଥ ମାର୍ଜାର କେଶରୀ ଭାବେ ପୂଜା ପାଉଛନ୍। ନୃସିଂହନାଥ ନେ ବିଲ୍ ବୈଶାଖ ମେଲା ହେଉଥିବାର ବେଲକେ ଶ୍ରଦ୍ଧାଳୁ ଇ ସମୟାନେ ଦୁହି ଫାଲକେ ଯାଇକିରି ମହାପ୍ରଭୁଙ୍କର ଦର୍ଶନ କରିଥିସନ୍। ଆଗକେ ହରିଶଙ୍କର ନେ ବୈଶାଖ ମେଲା ହେବାରକେ ଯାଉଥିବାର ବେଲକେ ପ୍ରସ୍ତୁତି ଜୋରଦାର ହେଇଛେ। ଦୁସରା ବଛର ମାନକେ 3 ଦିନ ଧରିକିରା ଇଠାନେ ମେଲା ମହୋତ୍ସବ ଚାଲୁଥିବାର ବେଲକେ ଇ ବଛର 5 ଦିନ ହେଇଥିବାରନୁ ସାଧାରଣନେ ଲୋକଙ୍କର ଭିତରେ କେତନି ତହକ ଆର୍ ଉଷ୍ଣାଖି ଦେଖବାର୍ ଲାଗି ମିଲିଛେ। ଜୁହାର।